ରଜକୁ ଆମ ଓଡ଼ିଶାରେ ଜୁନ୍ ମାସର ମଧ୍ୟ ଭାଗରେ ମିଥୁନ ସଂକ୍ରାନ୍ତିରେ ଧୁମଧାମ ଭାବରେ 3 ଦିନ ପାଳନ କରିଥାଉ। ରଜର ଦ୍ୱିତୀୟ ଦିନଠାରୁ ବର୍ଷା ଦିନ ଆରମ୍ଭ ହୁଏ। ରଜରେ ବସୁଧା ମା, ଭଗବାନ ବିଷ୍ଣୁଙ୍କ ପତ୍ନୀ, ଏଇ 3 ଦିନ ନିଜର ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ଭଳି କୁହାଯାଏ। ଏହାକୁ ଆଗରେ କୃଷିଭିତ୍ତିକ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ମାତା ଭୂଦେବୀକୁ ପୂଜା କରାଯାଇଥାଏ। ଏଇ 3 ଦିନ ଘରର ସବୁ ମହିଳାମାନଙ୍କୁ ଘରର ସବୁ କାମ କରିବା ମନା। ଘରେ ବସି ସେମାନେ ଖେଳମାନ ଖେଳିଥାନ୍ତି ଓ ପାନ ଖାଇଥାନ୍ତି। ଝିଅ ପିଲାମାନେ ନୂଆ ପୋଷାକ ପିନ୍ଧି, ହାତରେ ମେହେନ୍ଦି ଲଗେଇ, ପାଦରେ ଅଳତା ଲଗେଇ ସଜେଇ ହୋଇଥାନ୍ତି। ଆଉ ମାଟିରେ ଖାଲି ପାଦରେ ଚାଲିବାକୁ ମନା ହୋଇଥାଏ। ସେମାନେ ଚକୁଳି ପିଠା, ପୋଡ଼ପିଠା କରନ୍ତି ଏବଂ ରଜ ମଉଜ କରିଥାନ୍ତି। ଝିଅମାନେ ରଜ ଦୋଳି ଖେଳିଥାନ୍ତି। ମହିଳାମାନେ ଲୁଡ଼ୁ, ତାସ ଖେଳ, ପିଲାମାନେ କବାଡ଼ି ଖେଳ ଖେଳନ୍ତି। ପ୍ରଥମ ରଜ, ପହିଲି ରଜ।